କନିଷ୍ଠ କିରାଣୀଙ୍କ କଳା କାରନାମା, ଦରମା ମୁଖ୍ୟ ଶାସନ ସଚିବଙ୍କ ଠାରୁ ଅଧିକ। ନିଜ ଦରମା ବଢ଼ାଇ ଲୁଟିଛନ୍ତି କୋଟି କୋଟି ଟଙ୍କା। ଆଳୁ ଖୋଳୁ ଖୋଳୁ ମହାଦେବ। ଗୋଟିଏ ମାସ ଦରମା ଅନିୟମିତତାର ଯାଞ୍ଚ ଆଉ ଖୋଲିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ଅର୍ଥ ହେରଫେରର ସବୁ ଗୁମର। ଚାକିରିର ମାତ୍ର କେଇଟା ବର୍ଷ ଭିତରେ ସରକାରୀ ରାଜକୋଷରୁ କରିତକର୍ମା ସୁବ୍ରତ ଲୁଟିଛନ୍ତି କୋଟି କୋଟି ଟଙ୍କା। ଆକାଉଣ୍ଟକୁ ଦରମା ବାଦ ଯାଇଛି ଅତିରିକ୍ତ 2 କୋଟି 38 ଲକ୍ଷ ଟଙ୍କା। କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଖୋଳତାଡ଼ କରୁଛି ଅଡିଟ୍ ଟିମ୍। କେମିତି ସୁବ୍ରତଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ବେତନ ଆସୁଥିଲା, ସେ ନେଇ ଜିଲ୍ଲା ଟ୍ରେଜେରୀକୁ ମଧ୍ୟ ଚିଠି ଲେଖାଯାଇଛି।
କିଛି ମିସ୍ଆପ୍ରୋପ୍ରିଏସନର ପଇସା ହେଇଛି ଆଉ ଆମର କିଛି ଷ୍ଟାଫ୍, ଜଣେ ଷ୍ଟାଫ୍ ପ୍ରାୟ ସେଥିରେ ଇନଭଲ୍ଭ ହେଇଛନ୍ତି। ତେଣୁ ତାକୁ ସେମାନେ ଆହୁରି ଛାନଭିନ କରୁଛନ୍ତି। କେତେ ପରିମାଣରେ କେବେ କ'ଣ ହେଇଛି ସେ ଆମକୁ ଜଣାଇଲା ପରେ ଆମେ ସେ ଅନୁସାରେ ଆକ୍ସନ୍ ନେବାକୁ ଚେଷ୍ଟା କରିବୁ। ଆମେ ଦେଖୁଛୁ ଯେ ଯେଉଁଟା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ହେଡ଼୍ରେ ଅନେକ ଏପଟ ସେପଟ ହେଇଛି।
ପ୍ରତି ମାସରେ ବଦଳୁଥିଲା କରିତକର୍ମା ସୁବ୍ରତର ଦରମା। ଆକାଉଣ୍ଟାଣ୍ଟ ଥିବାରୁ ସନ୍ଦେହର ଅବକାଶ ନଥିଲା। କେଉଁ ମାସରେ ନିଜ ମୂଳ ଦରମାକୁ 1,42,000 ଦେଖାଉଥିଲା ତ ଆଉ କେବେ 3,47,000। ଏପରିକି ଗୋଟିଏ ମାସରେ ମୂଳ ଦରମାକୁ 6 ଲକ୍ଷ ଦର୍ଶାଇ ମୁଖ୍ୟ ଶାସନ ସଚିବଙ୍କ ଦରମାର 3 ଗୁଣା ଅଧିକ ବେତନ ଉଠାଇଥିଲା ସୁବ୍ରତ। ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲା ଟ୍ରେଜେରୀ ଅଫିସର କର୍ମଚାରୀଙ୍କ ଅଜାଣତରେ କେମିତି ଅର୍ଥ ତୋଷାରପାତ କରୁଥିଲା ସୁବ୍ରତ? ପ୍ରତି ମାସରେ ମୂଳ ଦରମା ବଦଳୁଥିଲେ ମଧ୍ୟ କେମିତି ଜାଣିପାରିଲେନି ଦାୟିତ୍ୱରେ ଥିବା ଅଧିକାରୀ? ଏଭଳି ଅସମାହିତ ପ୍ରଶ୍ନ ବଡ଼ ଦୁର୍ନୀତି ଆଡ଼କୁ ଇଙ୍ଗିତ କରୁଛି।
କନିଷ୍ଠ କିରାଣୀଙ୍କ ଅର୍ଥ ହେରଫେର ମାମଲାରେ ଏବେ ସନ୍ଦେହ ଘେରରେ ଜିଲ୍ଲା କୋଷାଗାର। ତେବେ ଏ ନେଇ କୌଣସି ସୂଚନା ଦେବାକୁ ଜିଲ୍ଲା କୋଷାଗାର ଅଧିକାରୀ ମନା କରିଦେଇଥିଲେ ମଧ୍ୟ ଏ ସମ୍ପର୍କିତ ସମସ୍ତ ତଥ୍ୟ ଏଜି ଟିମ୍କୁ ହସ୍ତାନ୍ତର କରିଥିବା ସୂଚନା ଦେଇଛନ୍ତି।
କନିଷ୍ଠ କିରାଣୀ ଯିଏ ପ୍ରଥମେ ଆରମ୍ଭ କରନ୍ତି, ସିଏ ଯେ ଏଥିରେ ଜଡ଼ିତ ଆଉ ଅନ୍ୟମାନେ ସତୀ ସାବିତ୍ରୀ, ସେଟା କୁହାଯାଇପାରିବନି। ଏଥିରେ ଏଡିଏମ୍ ମେଡିକାଲ ମଧ୍ୟ ଅଛନ୍ତି, ଏଥିରେ ସିଡିଏମ୍ଓ ମଧ୍ୟ ଅଛନ୍ତି ଏବଂ ଏଥିରେ ଟ୍ରେଜେରୀ ବିଭାଗ ମଧ୍ୟ ସନ୍ଦେହରୁ ଉର୍ଦ୍ଧ୍ୱରେ ନୁହେଁ।
ପୁରା କେଳେଙ୍କାରୀ ପଛରେ କେବଳ ସୁବ୍ରତ ଏକମାତ୍ର ଅଭିଯୁକ୍ତ ନା ଏକ ବଡ଼ ସିଣ୍ଡିକେଟ୍ କାମ କରୁଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଅନୁଗୁଳରୁ କ୍ୟାମେରା ପର୍ସନ ସୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।